ବନ୍ୟାଞ୍ଚଳ ପରିଦର୍ଶନ କଲେ ପିସିସି କମିଟି। ଯାଜପୁର ଜିଲ୍ଲା ଗସ୍ତରେ ଆସି ପୂର୍ବତନ ସାଂସଦ ଭକ୍ତ ଦାସ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବଡ଼ଚଣା ବ୍ଲକ ଏବଂ ବରୀ ବ୍ଲକ ପରିଦର୍ଶନ କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ଏମାନେ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ସହିତ ବିପନ୍ନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
15 କିଲୋମିଟର, 10 କିଲୋମିଟର ଯାଏ ବିଭିନ୍ନ ସ୍ଥାନରେ ରେଡ଼ିୟସରେ ପାଣି ରହିଛି, ଜମି ରହିଛି। ସେହି ସମୟରେ 10 ଦିନ 15 ଦିନ ଯାଏ ରୋଡ଼ ଉପରୁ 5 ଫୁଟ ଉପରେ ପାଣି ରହିଛି। ଏଇଭଳିଆ ସମୟରେ ରିଲିଫ କାର୍ଯ୍ୟ କିଛି ହେଇନାହିଁ। ଆପଣମାନେ ସାମ୍ନାରେ ଦେଖୁଥିଲେ, ଗୋଟେ ଗୋଟେ ଗାଁରେ ମାତ୍ର ଚୁଡ଼ା ଗୋଟେ ଗୋଟେ କେଜି ଦିଆହେଇଛି। ଅଧିକାଂଶ ଗାଁରେ ସେଇଟା ବି ଦିଆହେଇନି, ଏ ଗାଁରେ ସେଇଟା ବି ଦିଆହେଇନି।
ଫ୍ଲଡ୍ ସିଚୁଏସନ୍ ମାନେ ଆପଣ ଯାହାଙ୍କୁ ପଚାରନ୍ତୁ ଏରିଆରେ କାହା କାହା ଗୋଟେ ଡଙ୍ଗା ମଧ୍ୟ ଏଥର ପାର ଉତ୍ତାର କରିବା ପାଇଁ ଦିଆଗଲା ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥା ଭୟଙ୍କର। ଗୋଟିଏ ଲୋକ ପଲିଥିନ୍ ପାଇବ କେଉଁ ଦିନ ପାଇବ? ଗୋଟିଏ ଲୋକ ରିଲିଫ୍ ପାଇବ କେଉଁ ଦିନ ପାଇବ? କେଉଁ ଦିନ ପାଇବ? ଚୁଡ଼ା ଗୁଡ଼ ଦେଇକି, ଚୁଡ଼ା ଗୁଡ଼ ଦେଲେ, ତା ଛଡ଼ା ଅଦ୍ୟାବଧି ପର୍ଯ୍ୟନ୍ତ ପ୍ରାୟ ବହୁତ ଜାଗାରେ ଲୋକ ପଲିଥିନ୍ ପାଇନାହାନ୍ତି, ରିଲିଫ୍ ମଧ୍ୟ ନାହିଁ।